44 ନମ୍ବର ୱାର୍ଡ଼ର ଗଣେଶ ମହୋତ୍ସବ କମିଟିର ବଡ଼ଗଡ଼ର ସେକ୍ରେଟାରୀ ଅଛି। ଆଉ ମୁଁ କର୍ପୋରେଟର ପାଇଁ ଷ୍ଟାଣ୍ଡ କରିଥିଲି 2022ରେ। ଆଉ ବିଜେପିରେ ମିଶିବାର କାରଣ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ହାୱା ବହୁଛି ଏବଂ ତାଙ୍କର କାର୍ଯ୍ୟକଳାପ ଏବଂ ମୋର ଯେଉଁମାନେ ମୋର ଶୁଭଚିନ୍ତକ ମୋ ୱାର୍ଡ଼ରେ ମୋ ସାନ ଭାଇ ବଡ଼ ଭାଇମାନେ ଥିଲେ, ଯେଉଁଠି ମୋତେ ମୁଁ ବିଜୁ ଜନତା ଦଳର ୱାର୍ଡ଼ ସ୍ତରରୁ କାମ କରିଥିଲି, ସେଠି ମୋତେ 10-15 ବର୍ଷ ଅବହେଳା କରାହେଉଥିଲା। ମୁଁ ସେଥିପାଇଁକା ମୋ ଶୁଭଚିନ୍ତକମାନଙ୍କୁ ପରାମର୍ଶ ନେଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି।
ମଧ୍ୟମରେ ଏଥର କ'ଣ କେମିତି ନିର୍ବାଚନ ଦଳ ଛିଡ଼ା ହେଇଛନ୍ତି ବା କେମିତି କ'ଣ ରହିବ?
ମଧ୍ୟମ, ଏକାମ୍ର, ଉତ୍ତର ଏ ତିନିଟା ଯାକ ଦେଖିବେ ନିଶ୍ଚିନ୍ତ ଭାବେ ପରିବର୍ତ୍ତନର ବହୁଛି ଏବଂ ପରିବର୍ତ୍ତନ ହିଁ ହେବ।
ଆପଣ କିଛି ଆଶା ନେଇକି ବିଜେପି ଆସୁଛନ୍ତି?
ଏ ଆଶା ତ ମୋ ମନରେ ସେମିତି ନାହିଁ। ଆମେ ଯାହା ଦଳ ଆମକୁ ନିର୍ଦ୍ଦେଶ ଦେବ, ଆମେ ସେଇ ହିସାବରେ କାମ କରିବୁ, ସେଥିରେ କିଛି ଦ୍ୱିମତ ନାହିଁ। ଆମେ ଦଳକୁ ଏଠି କେମିତି ସୁଦୃଢ଼ କରାହେବ, ସେଥିପାଇଁ ଆମେ ଦଳରେ ଯୋଗ ଦେଇଛୁ।
ଆଜି ବିଜେପିରେ ମିଶ୍ରଣ ପର୍ବରେ ଆମେମାନେ ସାମିଲ ହେଲୁ। ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥ ପ୍ରଧାନଙ୍କ ସହାୟତାରେ ବର୍ତ୍ତମାନ ଆମେ 200 କର୍ମୀ ଆଜି ବିଜେପିରେ ଯୋଗ ଦେଲେ। ଦେଖନ୍ତୁ ଆଜ୍ଞା, ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଯେପରି ଆମ ସରକାର ଆଉ ଠିକ୍ସେ ଚାଲିବା, ବୁଲିବା, କଥା କହିବା, କାମ କରିବା, ଲୋକଙ୍କୁ ଛୁଇଁ ହ୍ୟାଣ୍ଡସେକ୍ କରିବା, ଲୋକଙ୍କୁ ଆଲିଙ୍ଗନ କରି କୁଣ୍ଢେଇ ଧରିବା, ତେଣୁ ସରକାର ଆଉ ଏକୁ ପାରୁନାହାନ୍ତି। ତେଣୁ କେବଳ କରୋନା ଯେପରି ହେବା ଭୟରେ, କରୋନା ଭଳି ଯେପରି ସବୁ ପ୍ରକାରର ଦଳ ଲୋକ ଆସି ଛୁଇଁ ଦେବେ କାଳେ, ସେଥିପାଇଁ ଲୁଚିକି ରହୁଛନ୍ତି ଆମ ସରକାର। ତେଣୁ ପାୱାରଲେସ୍ ହେଇଗଲେଣି ସରକାର। ତେଣୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ରାଜ କରିବାକୁ ଯାଉଛି। ନିହାତି କ୍ରମେ ଆପଣମାନେ ଦେଖନ୍ତୁ, ଓଡ଼ିଶାବାସୀ ଥରେ ହେଲେ ଚିନ୍ତା କରନ୍ତୁ ଯେ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେମିତି 25 ବର୍ଷ ସରିଗଲା ପରେ ଯେଉଁଠି ବିଜୁଳି ବିଲ୍ ଆମେ ଦେଇଛେ, ପଇଠ କରିଛେ, ଏବେ ବିଜୁଳି ବିଲ୍ ଆମେ ଆଉ 5 ବର୍ଷ ଦେଇପାରିବା, ଆଉ 10 ବର୍ଷ ବି ଦେଇପାରିବା। ତେଣୁ ସେ ବିଜୁଳି ବିଲ୍ ଆମର ଦରକାର ନାହିଁ। ଆଉ ଆପଣମାନେ ଜାଣିଛନ୍ତି, ଦିଲ୍ଲୀରେ ମଧ୍ୟ ବିଜୁଳି ବିଲ୍ ଦେଇକିରି ଭିତରେ ଅଛନ୍ତି, ଏବେ ବାହାରିଲେଣି କେଜରିୱାଲ ଜି। ତେଣୁ ନିହାତି କ୍ରମେ ବର୍ତ୍ତମାନ
ନାଇଁ, ଆଜି ଶାହା କହିଲେ ଯେ ଯୋଉ ମନ୍ଦିରର ଯୋଉ ରତ୍ନଭଣ୍ଡାର ଚାବିକାଠି ଉପରେ କହିଲେ ଡୁପ୍ଲିକେଟ ଚାବି କୋଉଠୁ ଆସିଲା ଆଉ ଅରିଜିନାଲ କୁଆଡେ ଗଲା? ଆଉ ତା ଭିତରେ କହିଛନ୍ତି ଲୋକ ଏଠିକା ଲୋକ ବାହାର ଦେଶ ଜାଗାକୁ ଯାଉଛନ୍ତି ଚାକିରି କାମ କରିବାକୁ, ଏଠି କିଛି ଇଣ୍ଡଷ୍ଟ୍ରି ନାହିଁ, ଏଠି ଧାନ ଶାଗ ମାଛ ଦର ବିକ୍ରି ହଉଛି, ଏସବୁ ବିଷୟରେ କହିଛନ୍ତି। ଆପଣ କଣ କହିବେ?
ଯେ 100% ଆଜ୍ଞା, ଆମ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ପୋଥି, ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବିଟି ଯଦି ହଜି ଯାଉଛି, ସରକାର ତାଙ୍କ ନିଜ ପକେଟ ଚାବି କେମିତି ରଖିପାରୁଛନ୍ତି? ଏଇଟା ତ ରାଜ୍ୟବାସୀଙ୍କର, ଦେଶବାସୀଙ୍କର ଚାବି। ତେଣୁ ଚାବିଟି ଯଦି ସରକାର ହଜେଇ ଦେଲେ, ତାହେଲେ ପ୍ରେସ୍ ମିଟ୍ କରିଥାନ୍ତେ, ଚାବି ହଜିଯାଇଛି, ସମସ୍ତଙ୍କ ଆଗରେ ଆମେ ଡୁପ୍ଲିକେଟ୍ ଚାବି ବନଉଛୁ। ତେଣୁ ଯେପରି ଚାବି ହଜିବା ରତ୍ନଭଣ୍ଡାର, ଏଇଟା ଗୋଟେ ସାଂଘାତିକ ଘଟଣା। ନିହାତି କ୍ରମେ ଓଡ଼ିଶାବାସୀ ଆମ ଜଗନ୍ନାଥଙ୍କର ଚାବି ନୁହେଁ, ଜଗନ୍ନାଥଙ୍କର ରତ୍ନଭଣ୍ଡାର ନୁହେଁ, ଆମମାନଙ୍କର ଆମ ଦେବତାଙ୍କର ରତ୍ନଭଣ୍ଡାର। ତେଣୁ ନିହାତି ରତ୍ନଭଣ୍ଡାର ଚାବି ନାହିଁ ମାନେ ସବୁ କୁଆଡ଼େ ଲୁଟ୍ ହେଇଯାଇଛି। ଖଣି ଲୁଟ୍ ଯେପରି, ସେମିତି ରୂପା ଇଟା ତ ଯେତେ ସବୁ ଏମାର ମଠରୁ ବାହାରିଥିଲା, ଆଉ ତା'ର ପତାଗତା କିଛି ନାହିଁ। ତେଣୁ ଆପଣମାନେ ନିଜେ କେତେବେଳେ ହଜିଯିବେ, ଯେମିତି ଓଡ଼ିଆରେ ଢେଗ ଅଛି, ନଇଁ ପଡ଼ିଲେ ଅମୁକ ନଥାଏ, ତ ସେମିତି ଆପଣମାନେ ବର୍ତ୍ତମାନ ଆଉ ବିଶ୍ୱାସ ଭରସାକୁ ଯାଆନ୍ତୁନି। ଗୋଟିଏ ଥର ସୁଯୋଗ ଦିଅନ୍ତୁ, ଡବଲ ଇଞ୍ଜିନ୍ ସରକାରରେ କିଛି ଦିନ ଆଗକୁ ବଢ଼ନ୍ତୁ।
ଅଛନ୍ତି ଆମ ରାଜ୍ୟର ପ୍ରଭାରୀ ବିଜୟପାଲ ସିଂ ତୋମାରଜୀ, ଯିଏ ଥିଲେ ବର୍ତ୍ତମାନ ଆମ ଯାହାଙ୍କ ତତ୍ତ୍ୱାବଧାନରେ ମିଶ୍ରଣ ପର୍ବ ହେଲା, ଏବଂ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଲତା ସିଂ, ଆମର ସହପ୍ରଭାରୀ। ଉପସ୍ଥିତ ଆମ ସମସ୍ତଙ୍କର ମୁରବୀ ଆମର ପୂର୍ବତନ ରାଜ୍ୟ ସଭାପତି ସମୀର ଭାଇ, ମୋର ବଡ଼ ଭାଇ ଦିଲ୍ଲୀପ ଭାଇ, ପୂର୍ବତନ ରାଜ୍ୟ ସମ୍ପାଦକ ଜଗନ୍ନାଥ ଭାଇ, ଯିଏକି ଭୁବନେଶ୍ୱର ମଧ୍ୟର ପ୍ରାର୍ଥୀ। ଏବଂ ଆଜି ଏ ମିଶ୍ରଣ ପର୍ବରେ ମୁଁ ବିଶେଷ କରି ସମସ୍ତ ଲଢୁଆ ସାଥୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନଙ୍କ ଦୀର୍ଘ ଦିନ ଧରିକି ସାମାଜିକ କାର୍ଯ୍ୟକ୍ରମରେ ସେମାନଙ୍କର ସମ୍ପୃକ୍ତି ବଡ଼ଚଣାରେ ନିଶ୍ଚିତ ଭାବରେ ତ ବିଜୁ ଜନତା ଦଳରେ ତାଙ୍କର କାର୍ଯ୍ୟକ୍ରମ ଜୋରଦାର ଥିଲା ଏବଂ ତାଙ୍କର ପ୍ରଭାବୀ ଢଙ୍ଗରେ ତାଙ୍କର କାର୍ଯ୍ୟକ୍ରମ ଥିଲା। ଆଜି ସେମାନଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ଆମ ଦଳର କାୟା ବୃଦ୍ଧି କରିବାରେ ସହାୟକ ହେବ। ଏବଂ ଏତିକି ଖାଲି କହିବି, ଭାରତୀୟ ଜନତା ପାର୍ଟି ପରିବାରରେ ଖାଲି ତାଙ୍କର ସ୍ୱାଗତ କରୁନାହିଁ, ତାଙ୍କର ଯେଉଁ କଥା ଏଠି କହିଲେ ଯେ ତାଙ୍କର ସମ୍ମାନ, ସ୍ୱାଭିମାନ ଏବଂ ସମସ୍ତ ପ୍ରକାର ତାଙ୍କର ଯେଉଁ ସାମାଜିକ ପ୍ରତିଷ୍ଠା ରକ୍ଷା କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି ଏବଂ ଆସନ୍ତା ଦିନରେ ଆଶା କରିବି ସେମାନଙ୍କ ନେତୃତ୍ୱରେ ଆମ ସମସ୍ତଙ୍କ ସମ୍ମିଳିତ ଉଦ୍ୟମରେ ଆମେ ଜୁନ 1 ତାରିଖ ଦିନ ଗୋଟେ ବଡ଼ ବ୍ୟବଧାନରେ ନିର୍ବାଚନ ଜିତିବା ଏବଂ ଜୁନ 4 ତାରିଖରେ ରାଜ୍ୟରେ ନିଶ୍ଚିତ ଭାବରେ ଏକ ନିଆରା ଢଙ୍ଗରେ ବାର୍ତ୍ତା ଦେବା, ଏତିକି ହିଁ ମୋର କାମନା। ଆଉ ବେଶୀ କିଛି କହୁନାହିଁ। ଆଜି ସକାଳେ ଆମେ ସେଠି ସରପଞ୍ଚ ଭାସ୍କର ପ୍ରଧାନଙ୍କର ମିଶ୍ରଣ ମଧ୍ୟ ହେଇଥିଲା ଏବଂ ପ୍ରତିଦିନ ପ୍ରତ୍ୟେକ ପଞ୍ଚାୟତରେ ଶହ ଶହ ସଂଖ୍ୟାରେ ମିଶ୍ରଣ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା ସୂଚାଉଛି ଏକ ନୂଆ ବିକଶିତ ବଡ଼ଚଣାରେ ଭାରତୀୟ ଜନତା ପାର୍ଟିର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବଡ଼ଚଣାବାସୀ ଭରସା ରଖିଛନ୍ତି ଏବଂ ଆସନ୍ତା ଦିନରେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ହେବ, ଏହା ହିଁ ତୃଣମୂଳ ସ୍ତରର ବାର୍ତ୍ତା। ଏତିକି କହି
अमर भाई welcome, BJP जिंदाबाद, बीजेपी जिंदाबाद।
भारत माता की वंदे वंदे। बीजेपी जिंदाबाद, बीजेपी जिंदाबाद। ଆମେ ଏବେ ମଞ୍ଚକୁ
लता हुसैनी जी, अपने पूर्व प्रदेश के अध्यक्ष आदरणीय समीर भाई मोहंती जी, आदरणीय जगन्नाथ प्रधान जी, आदरणीय अमर नायक जी, दिलीप जी, सरोज जी और सभी उपस्थित यहाँ बंधु और बहनों, आज भारतीय जनता पार्टी में बड़ी संख्या में अमर नायक जी के क्षेत्र से और जगन्नाथ प्रधान जी के क्षेत्र से यहाँ बहन और बंधु, पूर्व सरपंच, वर्तमान सरपंच यहाँ पार्टी में सम्मिलित हुए हैं। मैं भारतीय जनता पार्टी में इन सब का बहुत हृदय की गहराई से अभिनंदन करता हूँ और ये विश्वास दिलाता हूँ, भारतीय जनता पार्टी आपके मान और सम्मान में कोई कमी नहीं आने देगी।
ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ, ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ, ମୋ ବାମ ପାଖରେ ଉପସ୍ଥିତ ପ୍ରଦେଶର ପୂର୍ବତନ ସମ୍ପାଦକ ତଥା ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅମର ନାୟକ ମହୋଦୟ, ରାଜ୍ୟର ପ୍ରବକ୍ତା ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଥିବା ଆଜି ବିଶେଷ କରି ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଥିବା ସମସ୍ତ ବନ୍ଧୁମାନେ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡରୁ ଆସି ଏଠି ମିଶିଥିବା ବନ୍ଧୁ, ଭାଇ ଓ ଭଉଣୀ, ଶେଷରେ ଆସି ଏକାମ୍ର ନିର୍ବାଚନ ମଣ୍ଡଳୀର ଲିଙ୍ଗରାଜ ମଣ୍ଡଳର ସଭାପତି